ଆଉ ସନ୍ତାନ ଭିତରେ ଥିବା ଏ ହେଉଛି ଆନ୍ତରିକତାର ଦୃଶ୍ୟ। ଶେଷ ହୋଇଯାଇଛି ଐତିହାସିକ ଭଟିମୁଣ୍ଡା ରୂପଯାତ୍ରା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତର ଐତିହାସିକ ରୂପଯାତ୍ରା କୁମାର ପୂର୍ଣ୍ଣମୀ ଦିନ ନିରାଡ଼ମ୍ବର ଭାବେ ଆରମ୍ଭ ହୋଇ ମା କାନ୍ଦେଇ ନଦୀ ଅଭିମୁଖେ ଯାତ୍ରା କରିଛନ୍ତି। ବହୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏବଂ ଭାବ ବିହ୍ୱଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ଏ ହେଉଛି ସେଇ ଭକ୍ତିର ପ୍ରତୀକ, ମାକୁ ଭଲ ପାଇବାର ଦୃଶ୍ୟ, ମା ଆଉ ସନ୍ତାନ ଭିତରେ ଥିବା ଆନ୍ତରିକତାର ଦୃଶ୍ୟ।
ମୋ ନାଁ କ୍ଷିତୀଶ ଚନ୍ଦ୍ର ସାହୁ, ଭଟିମୁଣ୍ଡା ତେଲିସାହି। ଆମର ଏଇ ଦଶହରା ହେଉଛି ଆମ ଗାଁର ଏକ ବଡ଼ ପର୍ବ। ଯେଉଁ ବହୁତ ଜାଗାରେ ଯେଉଁ ଦୂରରେ ପିଲାମାନେ ଅଛନ୍ତି, ଦଶହରାରେ ଆମେ ଏକତ୍ରିତ ହେଉ। କିନ୍ତୁ ଆଜି ବଡ଼ ଦୁଃଖର ଦିନ ଯେ କି ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଆମେ ବିନା ନିରାଡ଼ମ୍ବରରେ, ବାଜା ବାଣ ରୋଷଣୀ କିଛି ନାହିଁ। ଆମର ହେଉଛି 1 ନମ୍ବର ଥାନି ମେଢ଼। ଆମର ଆଜି ଯାତ୍ରା କମିଟି ସହାୟତା କରିକିନା ଥାନାରୁ ପରମିସନ୍ ଆଣୁଛୁ। ଆମେ ବିନା ଆଡ଼ମ୍ବରରେ ଆମେ ଯାତ୍ରା ରୂପଯାତ୍ରା ଆଜି ଆମେ ଅନୁଷ୍ଠିତ କରୁଛୁ।
ଡମ୍ବରଧର ସାହୁ, ଭଟିମୁଣ୍ଡା ଯାତ୍ରା କମିଟି ସଦସ୍ୟ। ଏ ଭଟିମୁଣ୍ଡା ଭସାଣି ଯାତ୍ରା ଆଜକୁ 107 ବର୍ଷର ପରମ୍ପରା ଅନୁସାରେ ଆମର ମେଢ଼ ଏଠୁ ଯାତ୍ରା ପଡ଼ିଆରୁ ସବୁ ଯାଏ, ଯେଉଁ ନଦୀ କୂଳକୁ ଯାଏ। କିନ୍ତୁ ଏ 2 ବର୍ଷ ହେବ ଆମେ କରୋନା କଟକଣାରେ ଯେଉଁଟା ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରୁଛୁ ଏବଂ ସବୁ ମେଢ଼ରେ 5 ଜଣ ସଦସ୍ୟ ଲେଖା ଯିବେ। କେବଳ କାନ୍ଧିଆ ମେଢ଼ରେ ଅଧିକ ସଂଖ୍ୟକ ଟିକେ ଯିବେ, ଜଣୁ କାନ୍ଧେଇବାକୁ ପଡ଼ୁଛି, ତେଣୁ ଅଧିକ ସଂଖ୍ୟକ ଯିବେ।
ରବିନାରାୟଣ ସାହୁ, ଥାନାପତି ମାଲିକ। ନାଇଁ, ଦୀପଯାତ୍ରା ତ ଗତ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନ ଅନୁସାରେ ଯାତ୍ରା କରିବୁ ଶାନ୍ତି ଶୃଙ୍ଖଳାର ସହିତ। ତିନି ଖଣ୍ଡ ମେଢ଼ ହାଟକୁ ଆସିବେ, କାନ୍ଧିଲା ମେଢ଼, ଅନ୍ୟ ମେଢ଼ମାନେ ତାପରେ ବିନା ନମ୍ବରରେ ଯିବେ। ଆମର 21 ମେଢ଼ ହୁଏ।
ତ୍ରିଲୋଚନ ସାହୁ, ଭଟିମୁଣ୍ଡା ପୂଜା କମିଟିର ମୁଁ ଗୋଟେ ମେମ୍ବର ଅଛି, ସଦସ୍ୟ ଅଛି। ଦେଖନ୍ତୁ, ଆମର ଏଇ ଯେଉଁ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ଏଇଟା 107 ବର୍ଷର ପରମ୍ପରା। 100 ବର୍ଷ ଆମର ଭଟିମୁଣ୍ଡା ଯାତ୍ରା କମିଟି କ୍ରସ୍ କରିସାରିଲାଣି। ଆଉ ଆମେ ଗତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମ୍ପୂର୍ଣ୍ଣ ରୂପେ ଯାତ୍ରା ପରିଚାଳନା କରିଥିଲୁ। ଏ ବର୍ଷ ବି ସେମ୍, ଆମେ କୌଣସି ବାଣ ବାଜା, କୌଣସି ଗ୍ୟାଦରିଂ କି ବିଲକୁଲ ପ୍ରଶ୍ରୟ ଦେଉନୁ। ଆଉ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି, ତାକୁ ମାନିକି ଆମ ଯାତ୍ରା ସମ୍ପୂର୍ଣ୍ଣ କରୁଛୁ।
महिषमर्दिनी दुर्गतिनाशिनी महिषमर्दिनी विघ्नविनाशिनी मा, विश्ववन्दिनी शान्ति स्वरूपिणी शैलनन्दिनी मा, जय जय मा, जय जय मा, जय जगदम्बे मा,
ଜୟ ଜଗଦମ୍ବେ ମା।
दशभुजा मा तू दयामयी मा, त्रिशूलधारिणी शिवानी मा, सिंहवाहिनी तू अम्बिके मा, दुरितनाशिनी मङ्गला मा।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।